ବିହନ ଗଜା ଧରିଲାନି କି ଅଙ୍କୁରିତ ହେଲାନି, ମାଟିରେ ପଚିସଢ଼ି ନଷ୍ଟ ହୋଇଗଲା। ମକା ବିହନ ଅଙ୍କୁରିତ ହେବାକୁ ମାତ୍ର 4ରୁ 5 ଦିନ ସମୟ ଲାଗୁଥିବା ବେଳେ ଆଡ଼ଭଣ୍ଟା ବିହନ ବୁଣି 15 ଦିନ ବିତିଗଲାଣି, ମକା ମଞ୍ଜିରୁ ଗଜା ଧରିଲାନି। ଏହିଭଳି ସମସ୍ୟା ଉପରେ ଭରସା କରି ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ଅନ୍ୟପକ୍ଷରେ ବିହନ କମ୍ପାନୀ ନାମରେ ଅଭିଯୋଗ ନାହିଁ, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ବ୍ଲକରେ। ଆମେ ଭେଟିଥିଲୁ କିଛି ଚାଷୀଙ୍କୁ। ମକା ଚାଷୀ ସିନ୍ଥିଆ ସାନ୍ତା 2 ଏକର ଜମିରେ ମକା ଆଡ଼ଭଣ୍ଟା କମ୍ପାନୀର ବିହନ ବୁଣିଥିଲେ, କିନ୍ତୁ ମଞ୍ଜିରୁ ଗଜା ବାହାରିଲାନି, ଓଲଟା ମାଟିରେ ପଚିସଢ଼ି ନଷ୍ଟ ହୋଇଯାଇଛି। ସେହିଭଳି କେଶୁ ଖରାଙ୍କର 1 ଏକର, ଜାକବ ସାନ୍ତାଙ୍କ 8 ଏକର, ଏକରକୁ 32 କୁଇଣ୍ଟାଲ ଅମଳର ଆଶା ଦେଖାଇଥିଲା କମ୍ପାନୀ। ସେହିଭଳି ସେମଳଧାରା, ଘୋଡ଼ାଘାଟ, ତେଲାଲିର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛି। କେବଳ ଉମରକୋଟ ବ୍ଲକ ନୁହେଁ, ଜିଲ୍ଲାର ବିଭିନ୍ନ ବ୍ଲକରେ ଅଞ୍ଚଳର ଶତାଧିକ ମକା ଚାଷୀ ଆଡ଼ଣ୍ଟା ମକା ବିହନ ବୁଣି ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ପଡ଼ୋଶୀ ଚାଷୀ ଅନ୍ୟ କମ୍ପାନୀର ବିହନ ବୁଣି ତାଙ୍କ ଜମିରେ 5 ଇଞ୍ଚରେ ମକା ଗଛ ଉଠିଛି, କିନ୍ତୁ ଏହି କମ୍ପାନୀର ବିହନ ବୁଣି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାରେ ରାଷ୍ଟ୍ରୀୟ ଓ ବହୁରାଷ୍ଟ୍ରୀୟ କମ୍ପାନୀ ନିଜର ଫାଇଦା ଉଠାଇବା ପାଇଁ ଚାଷୀଙ୍କୁ ହାଇବ୍ରିଡ୍ ବିହନରେ ଅଧିକ ଅମଳର ଲୋଭ ଦେଖାଇ ଚାଷୀର ପାରମ୍ପରିକ ବିହନକୁ ହଜାଇ ଦେଇଛନ୍ତି। ପାରମ୍ପରିକ ବିହନକୁ ଗାଁରେ ଚାଷୀଙ୍କ ମଧ୍ୟରେ ବିହନ ଅଦଳବଦଳର ପରମ୍ପରା ଥିଲା। ଏହି ପରମ୍ପରାକୁ ଭାଙ୍ଗି ଅଧିକ ଅମଳର ଲୋଭ ଦେଖାଇ ଚାଷୀଙ୍କ ହାତରୁ ପାରମ୍ପରିକ ବିହନକୁ ଛଡ଼ାଇ ଦେଇଛନ୍ତି। ଏବେ କମ୍ପାନୀ ବିହନ ଉପରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ୁଛି। ଏହାର ସୁଯୋଗ ନେଇ ଜିଲ୍ଲାର 22ରୁ ଅଧିକ ରାଷ୍ଟ୍ରୀୟ ଓ ବହୁରାଷ୍ଟ୍ରୀୟ ବିହନ କମ୍ପାନୀ ବର୍ଷକୁ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। କିନ୍ତୁ ବିହନ ବିକ୍ରି ପରେ ଚାଷୀର ଅସୁବିଧା ସମୟରେ କେହି ଧରାଛୁଆଁ ଦେଉନାହାନ୍ତି। ଏହିଭଳି କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ବ୍ୟବସାୟ କରି ଫାଇଦା ଉଠାଇଥିବା ବେଳେ ଚାଷୀଙ୍କ ଫସଲ ନଷ୍ଟ ବେଳେ କାହାର ଦେଖା ମିଳୁନି। ଜିଲ୍ଲାରେ ସର୍ବାଧିକ 65,000 ହେକ୍ଟର ଜମିରେ ମକା ଚାଷ ହେଉଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାରେ ସର୍ବାଧିକ 71,000 ମେଟ୍ରିକ୍ ଟନ୍ ରାସାୟନିକ ସାର ପ୍ରତିବର୍ଷ ଚାଷୀ ଜମିରେ ପଡ଼ୁଛି। ରାସାୟନିକ ସାର ପ୍ରୟୋଗ ପରେ ରୋଗପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ପକାଯାଉଛି। ଏଥିପାଇଁ ଚାଷୀ ହଜାର ହଜାର ଟଙ୍କା ଋଣ କାଢ଼ି ଚାଷ କରନ୍ତି। ଏନେଇ କୃଷି ଅଧିକାରୀ ସୁଦେଷ୍ଟା ଦଳଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କ୍ଷତିଗ୍ରସ୍ତ ଚାଷୀଙ୍କୁ କିଏ ସହାୟତାର ହାତ ବଢ଼ାଉଛନ୍ତି। ଉମରକୋଟରୁ ଜୁମେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ପ୍ରଥମେ ତ କମ୍ପାନୀ ମାନେ ଆମର ଷ୍ଟେଟ୍ରୁ ଲାଇସେନ୍ସ ହୋଲ୍ଡର ସବୁ ଥାଆନ୍ତି, ସେମାନେ ସେଠୁ ରେଜିଷ୍ଟର ହେଇଥାନ୍ତି। ଆଉ ଏଇଠି ଆମର ବାୟା ଡିଷ୍ଟ୍ରିବ୍ୟୁଟର ଆସେ। ଏଇଠି ସିଡ୍ର ରିଟେଲର ହିଁ ଅଛନ୍ତି, ତ ସିଡ୍ ରିଟେଲର୍ସ ମାନଙ୍କ ଥ୍ରୁରେ ସିଡ୍ ସେଲ୍ ହୁଏ। ଯଦି ଆମର କ୍ରାଇଟେରିଆ ଏଇଟା ହିଁ ଅଛି, ତ ସିଡ୍ସ ଲାଇସେନ୍ସ ପାଇଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। ଆଉ ସିଡ୍ ଲାଇସେନ୍ସ ଯେଉଁମାନଙ୍କର ବି ଥିବ, ସେମାନେ ସିଡ୍ ସେଲ୍ କରିପାରିବେ। ଯଦି କୌଣସି କମ୍ପାନୀ ୱାଇଜ୍ ତ ଜର୍ମିନେସନ୍ ଫେଲ୍ ହେବ, ତ ଆମକୁ ସେଟା ଷ୍ଟେଟ୍ରୁ ଆସିବ ରିପୋର୍ଟ। ଯଦି କିଛି ଜର୍ମିନେସନ୍ ଫେଲ୍ ହେଇଯାଇଥିବ ସେପଟୁ, ତ ସେମାନେ ଆମକୁ ରିପୋର୍ଟ କଲେ ଆମେ ଆମର ଯୋଉ ଯୋଉ ରିଟେଲର୍ସ ମାନେ ଅଛନ୍ତି, ଆମେ ତାଙ୍କର ତଦାରଖ କରିବୁ, ତାଙ୍କର ସଏଲ୍ ସିଡ୍ ସାମ୍ପଲ୍ ଡ୍ର କରିବୁ, ତାପରେ ଆମେ ଷ୍ଟେଟ୍କୁ ପଠେଇବୁ ଆଉ ଯେତିକି ଷ୍ଟକ୍ ଥିବ ସିଜ୍ କରିବୁ। କିନ୍ତୁ ଯଦି ଆପଣଙ୍କର କୋଉ ଚାଷୀ ଥ୍ରୁରୁ କମ୍ପ୍ଲେନ୍ ଆସିଛି, ତ ଆମକୁ କମ୍ପ୍ଲେନ୍ ଆସିଲେ ଆମେ କମ୍ପ୍ଲେନ୍ ସ୍ପଟ୍ରେ ଯାଇକି ଆମେ ଚାଷୀର ଜମିକୁ ଦେଖିବୁ। ଯଦି ସତରେ ଜର୍ମିନେସନ୍ ଫେଲ୍ ହେଇଥିବ, ତ ଆମେ ସେଇଠି ଯାଇକି ଆମେ ସାମ୍ପଲ୍ ଡ୍ର କରିବୁ, ସାମ୍ପଲ୍ ଡ୍ର କରିକି ପଠେଇବୁ। ଏଇଟା ହେଉଛି ତାର କ୍ରାଇଟେରିଆ, ସିଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଏ।
ମୋ ନାଁ ସିନିଆ ଶାନ୍ତ ଆଜ୍ଞା, ମୋ ଗାଁ ନାଁ ଭାଲୁଡଙ୍ଗରି। ଏଠି ମଖା ଲଗାଇଥିଲୁ ଆଜ୍ଞା, ଏକର ପିଛା ତ ହୁଏ ଖର୍ଚ୍ଚ, ଆଉ ଗାଡ଼ି ଖର୍ଚ୍ଚ ହେଉଛି ଦୁଇ ଚାଷରେ ଘଣ୍ଟାକୁ 1000 ଟଙ୍କା ଲେଖା ନେଉଛନ୍ତି। ଆଉ ପ୍ୟାକେଟ୍ ତିନି ପ୍ୟାକେଟ୍ର ଦାମ 1400 ଟଙ୍କା ଲେଖା ସେଟା, ଆଉ କୁଲି ବୁଥି ଦେଇକି ଅନେକ ଖର୍ଚ୍ଚ ହେଉଛି ଆଜ୍ଞା ଏ ମକା ଚାଷରେ। ସେ ମକା ଚାଷ କରିଥିଲୁ ଆଡ଼ଭାନ୍ସ କମ୍ପାନୀର, ସେ ମକା ଯାକ ଗଜା ହେଲା ନାହିଁ ଆଜ୍ଞା, ସେଟା ପାଇଁ ଆମେ ଟିକେ ଦୁଃଖିତ ଅଛୁ। ଏକର ପ୍ରତି 30ରୁ 35 ଖର୍ଚ୍ଚ ହେଉଛି ଆଜ୍ଞା।
ପ୍ରତି ମକା ଲଗାଇବା ପାଇଁ 9000 ଖର୍ଚ୍ଚ କରିଥିଲେ ଆଜ୍ଞା?
ହଁ, ଏକର ପ୍ରତି ଖର୍ଚ୍ଚ ହେଇଛି ଆଜ୍ଞା 9000 ଟଙ୍କା। ହଁ ଆଜ୍ଞା, ସାହୁକାର ପାଖଠୁ ଆମେ ଆଣିଥିଲୁ। ତାଙ୍କର ପାଖଠୁ ଆଣିଲାରୁ ସେ ଅଲଗା ମକା ଯାକ ଗଜା ବାହାରିଲା, ସେ ଆଡ଼ଭାନ୍ସ କମ୍ପାନୀର ମକା ବାହାରିଲା ନାହିଁ ଆଜ୍ଞା। ତାର ସେ।
ଋଣ କରି ଆଣିଥିଲୁ ସାହୁକାର ପାଖରୁ, ତାଙ୍କୁ ସୁଝିବା ପାଇଁ ଏବେ ଟିକେ ଚିନ୍ତାରେ ଅଛୁ। ଆଉ
ଆଜ୍ଞା, ମୋ ନାଁ ହେଲା ଝୁମେରା ସାନ୍ତା, ମୋ ଗାଁର ନାଁ ହେଲା ଭାଲଡୁଙ୍ଗରି। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ଆଡ଼ଭାନ୍ଟା ବିହନ ବୋଲିକି ଆମେ ସାହୁକାର ମାନେ ଦେଇଥିଲେ ଆଜ୍ଞା। ସାହୁକାର ପାର୍ଟିକୁ ଆମେ ଆଣିଥିଲୁ। ଆମର ଛୋଟ ବେପାରୀ ଗୋଟେ ଅଛି ଆମର ହାଟପଦାରେ ମହେନ୍ଦ୍ର ବୋଲିକରି, ସେ ବିହାରୀ ଲୋକ। ହେଲେ ତାର ପାଖରୁ ଆମେ ଆଡ଼ଭାନ୍ଟା ଏ କମ୍ପାନୀ ଭଲ ଅଛି ବୋଲିକରି ଆମକୁ ଦେଇଥିଲା ବିହନ ଆଡ଼ଭାନ୍ଟା। ମୁଁ 8 ପ୍ୟାକେଟ୍ ଆଣିକି 4 ଏକର ଜାଗାରେ ମୁଁ ଲଗାଇଥିଲି ଆଜ୍ଞା। ଲଗାଇଲାରୁ କ'ଣ ସେ ଆମେ ତ ଯେମିତି ବର୍ଷା ହେଲାରୁ ସେମିତି ଏକା ଲଗାଇଥିଲୁ। ଲଗାଇବାରୁ ଆଜ୍ଞା ସେ ଆଡ଼ଭାନ୍ଟା ମକା ଗଜା ଦେଲା ନାହିଁ ଆଜ୍ଞା ସେଠି। ତାପରେ ସେ ସାଇଡ଼୍ ସାଇଡ଼୍ରେ ଆମେ ପ୍ରତ୍ୟେକ ସେ ବିହନ ଅଲଗା ଅଲଗା ବିହନ ଲଗାଇଥିଲୁ, ସେ ମକା ଯାକ ଗଜା ଦେଲା। ଆଉ ଏ ଆଡ଼ଭାନ୍ଟା ମକା ଆଜିକୁ ପ୍ରାୟ 12 13 ଦିନ ହେଇଗଲାଣି, ଏବେ ଯାଏଁ ଗଜା ଦେଇନାହିଁ ଆଜ୍ଞା। ଆଜ୍ଞା ବର୍ଷା ଯଦି ଭଲ ପଡ଼ିଛି ବୋଲେ ଆଜ୍ଞା ସେ ମକା 4ରୁ 5 ଦିନ ଭିତରେ ଜଣା ପଡ଼ିଯିବ ଆଜ୍ଞା, ମକା କେଉଁ ମକା ଗଜା ଦେବ, କେଉଁ ମକା ଗଜା ଦେବ ନାହିଁ ବୋଲିକି ଜାଣି ସବୁ ଜାଣିହେବ ଆଜ୍ଞା। ଆମେ ତ ପୁରା ଡାଉଟ୍ କରୁଛୁ ଆଜ୍ଞା, ସେ କମ୍ପାନୀ ଡୁପ୍ଲିକେଟ୍ ବିହନ ଦେଇଛି ବୋଲିକିରି ଆଜ୍ଞା। ସେ ପ୍ୟାକେଟ୍ଟା ଅରିଜିନାଲଟା ପ୍ୟାକେଟ୍ କହିଦେଇଛି ଆଜ୍ଞା। ତାପରେ ସେ ମଞ୍ଜିଟା ପୁରା ଡୁପ୍ଲିକେଟ୍ଟା କରିଦେଇଛି। ପ୍ରାୟ ଆମର ଗୋଟେ ଗାଁ ବୋଲିକରି ନାହିଁ ଆଜ୍ଞା, ଆମର କୃଷି ପଞ୍ଚାୟତର 4-5ଟା ଗାଁରେ ଆଜ୍ଞା। ତେଲାରେ ବି କମ୍ପ୍ଲେନ୍ ସେମିତି ଏକା ଆସେ। ତାପରେ ସେମଲଧାରା, ଗାଡ଼ାଘାଟ ଆଉ ଭାଲଡୁଙ୍ଗରି ଆଜ୍ଞା, 4ଟା ଗାଁରେ ସବୁ ତାଙ୍କର ସେ ବିହାରୀ ପାଖରେ ଯେଉଁମାନେ ବିହନ ଆଣିଛନ୍ତି ତାଙ୍କର ସବୁ କହୁଛନ୍ତି ଏକା। ଆଉ ସକାଳେ ବି ତାଙ୍କ ପାଖରେ ଯାଇଥିଲୁ, ସେ କହିଲା କି ନାଇଁ ତ ମୁଁ ତ ଭଲ ବିହନ ଦେଇଥିଲି, ମୁଁ ତ ଖରାପ ଦେଇନି, ପ୍ରାୟ ଲୋକର ତ ଗଜା ଦେଲା, ତୁମର କେମିତି ଗଜା ଦେଲା ନା, ମୁଁ ତ କିଛି କରିବି ନାହିଁ ବୋଲିକି ସେ କହିଲା ଆଜ୍ଞା। ସେ ବିହାରୀ କହିଲା ଆଜ୍ଞା ଆମକୁ। ଆଉ ଦେଖନ୍ତୁ, ଆମେ ତ ଗରିବ ଲୋକ ଆଜ୍ଞା, ଚାଷ ଉଧାର ଧାର ଉଧାର ଆଣିକି ଆମେ ଚାଷ କରୁଛୁ ଆଜ୍ଞା। ଚାଷରେ ଏକା ଏ ମକାରେ ଏକା ଆମେ ପୁରା ଆମର ପେଟ ପୋଷଣ କି ଆମର ପରିବାର ଚଲେଇ ବୋଲିକିରି ତ ଚଲାଇବୁ ଆଜ୍ଞା। ତ ଆମର ସେ ଯଦି ଆମର କିଛି ଯଦି ଆକ୍ସନ୍ ଯଦି ନେବୁ ନାହିଁ ତାଙ୍କର ସେ କମ୍ପାନୀ ନାଁରେ, ତାପରେ ଯିଏ ଆମକୁ ବିହନ ଦେଇଥିଲା ତାର ନାଁରେ ଆଜ୍ଞା ଆମେ ଏଫଆଇଆର ଦେବା ପାଇଁ ରାଜି ଅଛୁ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି କେଶୁ କରା, ଗାଁର ନାଁ ହେଉଛି ଆଜ୍ଞା ବାଲୁଡଙ୍ଗରି। ଆଉ ମହେନ୍ଦ୍ର ସାହୁ ପାଖରୁ ଆମେ ବିହନ ଆଣିଥିଲୁ। ଆଉ 8 ପ୍ୟାକେଟ୍ ବିହନର ଦାମ ହେଲା 11,200 ଟଙ୍କା। ଆଉ ଆଣିକିରି ଆମେ ଲଗେଇଲୁ ଆଜ୍ଞା। ଲଗାଇଲା ପରେ ଗୋଟେ ବି ଗଜା ହେଲା ନାହିଁ। ଆଉ ଚାଷ କରି ଋଣ ଆକାରରେ ଆଣିଥିଲୁ ଆଜ୍ଞା ପଇସା। ଆଉ ସେ ଋଣ ଆକାରରେ ମଧ୍ୟ ଆଉ ପଇସା ସୁଝିବାର କ୍ଷମତା ନାହିଁ। ଆମେ କେଉଁଠୁ ସେ ସାହୁକାରକୁ ସୁଝିବୁ? ଆଡ଼ଭାନ୍ଟା 759 ଆଜ୍ଞା। ସେ ମକା ବର୍ତ୍ତମାନ ସେମାନେ କହିଲେ ଏ ମକା ଭଲ ହେବ ବୋଲିକିରି କହିଲେ। ଆମେ ଚାଷୀ ଲୋକ ତ ଆଜ୍ଞା, ଆମେ ଆଉ ଯେମିତିକି ଆମେ ଭଲ ମକା ନେଲେ ଆମେ 2 ପଇସା ଆମର ଲାଭ ହେବ ବୋଲି ସେ ମକା ଆଣିଥିଲୁ। ଆଉ ସେ ମକା ଲଗାଇଲା ବେଳକୁ ଗଜା ହେଲା ନାହିଁ ଆଜ୍ଞା। ଆଜ୍ଞା, ଆମର ଗାଁର ପ୍ରାୟ 4-5 ଲୋକର ଗଜା ହେଇନାହିଁ ଆଜ୍ଞା। ଆଉ ଅନ୍ୟ ଗାଁର ଲୋକ ମଧ୍ୟ କହୁଥିଲେ ଆମର ମଧ୍ୟ ଗଜା ହେଇନାହିଁ ବୋଲିକିରି। ଆଜ୍ଞା, ମକା ଲଗାଇଲା ପରେ 5ରୁ 6 ଦିନ ଭିତରେ ଗଜା ହେଇଯିବ ଆଜ୍ଞା।
ତ ତାଙ୍କର ତମର ସାଙ୍ଗରେ ଲାଗିଥିବା ଅନ୍ୟ କମ୍ପାନୀର ବିହନ ଗଜା ହେଲାଣି କି?
ହଁ ଆଜ୍ଞା, ଆମ ସାଇଡ଼ରେ ଲଗା ହେଇଛି ଅନ୍ୟ କମ୍ପାନୀର ମକା, ସେଟା ଗଜା ହେଇଛି। ଯୋଉଟା ଆଡ଼ଭାନ୍ଟା କମ୍ପାନୀ 759 ଲଗାଇଛୁ ସାଇଡ଼ରେ, ଆଉ ସେଟା ଗଜା ହେଇନାହିଁ ଆଜ୍ଞା।
ଆସୁଛ ସେମିତି ଆସ। ଚଲୋ। ଏ।